ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପୁରୀ ଜିଲ୍ଲାର ଗୋପ ବ୍ଲକରେ। ତ ଏଠି ଜଣେ ଚାଷୀଙ୍କୁ ଭେଟିବୁ, ଯିଏକି ଗୋପାଳନ କରୁଛନ୍ତି। ତାଙ୍କୁ ପଚାରି ବୁଝିବୁ ସେ ଫାର୍ମ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି ଏବଂ ତାଙ୍କର ଡେଲି କ୍ଷୀର କେତେ ପ୍ରଡକ୍ସନ୍ ହେଉଛି, ଲାଭ କେତେ ହେଉଛି। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଜଣକ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆଉ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ଅକ୍ଷୟ କୁମାର ମିଶ୍ର। ଆମର ହେଉଛି ଘର ସେପଟେ ତରଳାପଡ଼ା, ନିମାପଡ଼ା, ପୁରୀ। କିନ୍ତୁ ଆମେ ଏପଟେ ଏଇଠି ନୂଆ ଜାଗା କିଣିକିରି ଗୋଟେ ଗୋପାଳନ ସଂସ୍ଥା କରିଛୁ। ମୁଖ୍ୟ ଜିନିଷ ହେଲା ଆ ଭିତରେ ଗୋରୁଙ୍କ ପ୍ରତି ଗୋଟେ ଆଗ୍ରହ ଥିଲା ଆମର କରିବା ପାଇଁ। ଯେ ଈଶ୍ୱର ଟିଭି ସବୁଦିନ ଦେଖେ, ସେଥିରେ ସେମାନେ ହେଉଛି ଗୋ ସେବା ଆଉ ବନ୍ଦର ସେବା କରୁଛନ୍ତି। ସେଇ ସେବା ଦେଖିକିରି ପୁଅର ଇଚ୍ଛା ହେଲା ଯାଇକି ନନଦ ଆଶ୍ରମ କରୁଛନ୍ତି, ତେଣୁ ତା ଭିତରେ ଗୋଟେ ଆମେ ଯଦି ଏଇଟାକୁ ଯୋଗାଡ଼ କରିବା ତାହେଲେ ଭଲ ହେବ। ଆମର ଲାଭ ଦରକାର ନାହିଁ, କିନ୍ତୁ ଗୋଟେ ଗୋପାଳନ କରିବା, ଏହା ହେଲା ତାର ଲକ୍ଷ୍ୟ। ଏଥିରେ ଯେମିତିକା 10-20 ପରିବାର ପୋଷି ହେବେ, ଏ ଗୋଟେ ହେଲା ତାର ମୁଖ୍ୟ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସର୍ଭିସ୍ କରୁଛନ୍ତି, ତେଣୁ ସେମାନଙ୍କର ଲକ୍ଷ୍ୟ କରିକି ସେ ଗୋଟେ ଜିନିଷ ଆରମ୍ଭ କରୁଛନ୍ତି।
ଆପଣଙ୍କ ଫାର୍ମରେ ଏବେ କେତୋଟି ଗାଈ ଅଛନ୍ତି ଆଉ ଫାର୍ମ କେତେ ଦିନ ହେଲା ଆରମ୍ଭ ହେଲା?
ବାହାରେ ଆମର ଗାଈ ବାଛୁରୀ 100 ଅଛନ୍ତି। ବର୍ଷେ ପୁରିଯିବ ଆମର ଏଇ ନଭେମ୍ବରକୁ ଆରମ୍ଭ ହେବା। ଆଉ ଏଥିରେ ଆମର 110 ଲିଟର ଲେଖେଁ କ୍ଷୀର ଆମେ କରୁଥିଲୁ ଓଳିକେ। ଏବେ ଦୁଇଟା ଆଗ ଓଳି ମିଶିକିରି ସେଇ 100-150 ଭିତରେ ରହିଛି।
ଯେତେବେଳେ ଆପଣ ଫାର୍ମ ଆରମ୍ଭ କଲେ କେତେଟା ଗାଈ ଆଣିଥିଲେ, କୋଉଠୁ କୋଉଠୁ ସବୁ ଗାଈ ଆଣିଥିଲେ?
ହଁ, ଗାଈ ଆରମ୍ଭ ପ୍ରଥମରୁ ଗୋଟିଏ ଗାଈ ଲୋକାଲରୁ ଆଣିଲୁ ଫାଷ୍ଟ ଯେଉଁଦିନ ଓପନିଂ ହେଲା। ତାପରେ ହେଉଛି ଆମେ ନୟାହାଟରେ ଗୋଟେ ଫାର୍ମ, ସେଠୁ ଆଣିଲୁ 8-10ଟି ଗାଈ। ତାପରେ ଗୋପର କୋଣାର୍କର ଗୋଟେ ଫାର୍ମରୁ ଆଣିଲୁ 10-20ଟା ଗାଈ। ପିପିଲି ଫାର୍ମ ଗୋଟେ ଆଣିଲୁ 14-15ଟା ଗାଈ। ତାପରେ ଲୋକାଲରୁ ବହୁତ ସଂଗ୍ରହ କରାଗଲା। ଏମିତିକା ଗାଈ ଗୁଡ଼ିଏ ସଂଗ୍ରହ କରାହେଇଛି। ଆଉ
ତ ଯେହେତୁ ଆପଣ ବିଭିନ୍ନ ସ୍ଥାନରୁ ଗାଈ ସବୁ କଲେକ୍ସନ୍ କରି ଆଣିଛନ୍ତି, କଲେକ୍ସନ୍ କରି ଆଣିଲା ପରେ ଆପଣ ଭାବୁଛନ୍ତି କି ମାନେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା ଗାଈଙ୍କର?
ନା, ଆମେ ତାଙ୍କୁ ସ୍ୱତନ୍ତ୍ର ଅଲଗା କରି ରଖୁ। ଯେମିତିକା କରୋନା ସମୟରେ 8-10 ଦିନ ଲେଖାଏଁ ରଖିଲେ, ସେମିତି ଆମେ 8-10 ଦିନ ଲେଖାଏଁ ତାଙ୍କୁ ଅଲଗା ରଖୁ, ତାପରେ ମିଶାଉ। ଆମ ବିଶେଷ କେମିତି ବରଂ ରୋଗିଣା ଗାଈ କିଏ କେମିତିକା କେଉଁଠୁ କେମିତି ଆଣିଥିବୁ, କିନ୍ତୁ ଆମ ପାଖରେ ଆସିକି ସରିକି ହେଇଯିବ। ଡକ୍ଟର ଆମର ରହିଛନ୍ତି, କିଛି ଅସୁବିଧା ଆମର।
ଗାଈକୁ କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି?
ଖାଇବାକୁ ଦେଉଛୁ ଡବଲ କାଉ ଚୋକଡ଼ ଦିଆହେଉଛି, ତା ବାଦେ ପ୍ରଗତିର ଲଣ୍ଡି ଦିଆହେଉଛି ଦାନା, ଆଉ ଚୁଡ଼ା କୁଣ୍ଡା।
ଚୁଡ଼ା କୁଣ୍ଡା?
ଚୁଡ଼ା କୁଣ୍ଡା ଆମେ କୁଣ୍ଡା ଆଗରୁ ଦେଉନଥିଲୁ, ଖାଲି ଦାନା ଆଉ ଚୋକଡ଼ ଦେଉଥିଲୁ। ଏବେ କ୍ଷୀର ଟିଣ ଯେମିତି କମିଲା, ଆମକୁ ଜଣେ କହିଲା ଯେ ନାଇଁ, ତୁମେ ହେଉଛି ଗଣ୍ଡେ ଗଣ୍ଡେ ତାଙ୍କୁ ଚୁଡ଼ା କୁଣ୍ଡା ଦିଅ। ସେଥିପାଇଁ ଆମେ ଚୁଡ଼ା କୁଣ୍ଡା ଗଣ୍ଡେ ଆଉ ସେ ପ୍ରଗତି ଦାନା, ପ୍ରଗତି ନେଉଛି କ୍ଷୀର, ପ୍ରଗତି ଓମଫେଡ଼ ଦୁଇଟା କ୍ଷୀର ନେଉଛନ୍ତି। ତେଣୁ ସେ ଦାନା ଦିଆହେଉଛି। ଆଉ
ଯେଉଁ କହିଲେ ପ୍ରଗତି ଆଉ ଓମଫେଡ଼ କ୍ଷୀର ନେଉଛନ୍ତି, ସେମାନେ ଆସିକିରି ଫାର୍ମରୁ ନେଇଯାଆନ୍ତି?
ହଁ, ତାଙ୍କ ଗାଡ଼ି ଆସୁଛି ସବୁ ନେଇକି।
କେତେ ଲେଖାଏଁ ଏବେ କ୍ଷୀର ଲିଟର ବିକ୍ରି ହେଉଛି?
କ୍ଷୀର ସେମାନେ ବହୁତ ବାଟମାରଣା କରୁଛନ୍ତି। ଯାହା ହଉ ପଛକେ ଆମେ ସେଇ 35-36 ଆରି ଭିତରେ ଆସୁଛି। 40-42 ଯାଏଁ ଯାଉଛି ବି, 42 ଟଙ୍କା 50 ପଇସା ବି ଦିନେ ଦିନେ ଆସୁଛି, କିନ୍ତୁ ସେ 30ରୁ 40 ଭିତରେ।
ତ ଆପଣ ଯେଉଁ କହୁଛନ୍ତି ଯେତିକି ଲେଖାଏଁ କ୍ଷୀର ବିକ୍ରି ହେଉଛି ଯେତେ ଲିଟର, ତ ମ୍ୟାନେଜମେଣ୍ଟ ହେଇଯାଉଛି ଫାର୍ମର?
ହଁ, ଆଉ ହାତରୁ ଯାଉଛି କିଛି। ଆମର ଏ ଫାର୍ମ ହାତରୁ ଯାଉଛି, କାହିଁକି ନା ଯେହେତୁ ଆମର ସବୁ କିସମର ଗାଈ ରହିଛନ୍ତି ତ, ସେଇଥିପାଇଁ ଆମର କିଛି ହାତରୁ ଯାଉଛି, ନହେଲେ ଲାଭବାନ ସଂସ୍ଥା, କିଛି ଲୋକସାନି ହେବନି। ଲୋକ ଆମର ତେଣୁ କମିଛି ସକାଶୁ ଘାସ ଚାଷଟା ଆଉ ଅଧିକା ହେବା କଥା ହେଇପାରୁନି।
କେତେ ଘାସ ଚାଷ କରିଛନ୍ତି?
ଘାସ ଚାଷ ହେଲା ଏକର ପାଖାପାଖି ହେଇଛି ବିଲ।
ତ ଏତେ ଗାଈଙ୍କ ପାଇଁ ତ ଅଧିକ ଘାସ ଚାଷ।
ହଁ, ଘାସ ଚାଷ 5 ଏକର ଆଉ ହେବାର ଯୋଜନା ଅଛି, କିନ୍ତୁ ଲୋକ ମିଳୁନାହାନ୍ତି। ଲୋକ ତ ଆଜିକାଲି ହେଉଛି ଯେଉଁ ମାଗଣା ଚାଉଳ, ମାଗଣା ଘର, ମାଗଣା ଟଙ୍କା, ସବୁ ପ୍ରକାର ମାଗଣା ମିଳୁଛି ନା, ଆଉ ସେମାନେ କାହିଁ କାମ କରିବେ? ଏଇଟା କଠିନ ପରିଶ୍ରମ କାମ, କେହି କରିବାକୁ ପ୍ରସ୍ତୁତ ନୁହଁ। ତାପରେ ଯିଏ ଆସିଲେ ସେମାନେ ରାସନ କାର୍ଡ଼ କଟିଯିବ ବୋଲି ମାସେ 2 ମାସରେ ଘରକୁ ଗଲେ ଆଉ ଆସୁନାହାନ୍ତି। ତେଣୁ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଯାଉଛି, ଅସୁବିଧା। ନହେଲେ ଆମର ତ ରୀତିମତ ଖୁସିରେ ଚାଲନ୍ତା, ଲାଭ ନ ହେଇକି ଲୋକସାନି ହେବାର ପ୍ରଶ୍ନ ଉଠୁନି।
ତେବେ ଆପଣଙ୍କ ଫାର୍ମର ମୁଖ୍ୟ ସମସ୍ୟା ଆପଣ କହୁଛନ୍ତି ଯେ ଲେବର ସମସ୍ୟା।
ହଁ, ଲେବର ତ ଘୋର ଅଭାବ, ଆଉ କିଛି ନାହିଁ ଆମର ଅସୁବିଧା।
ଗାଈଙ୍କର ଯେତେବେଳେ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼େ, ତ ନିଜେ କରନ୍ତି ନା?
ସେତେବେଳେ ଆମର ଅଛନ୍ତି ଏଲ୍ଆଇ ମାନେ ଅଛନ୍ତି, ସବୁ ଆସୁଛନ୍ତି, ଖବର ନେଲେ ଆସିବେ। ସେମାନେ ବ୍ୟବସ୍ଥା ଅଛି, ଷଣ୍ଢ ଅଛି। ଷଣ୍ଢ ଅବଶ୍ୟ ଇଏ ଠିକ୍ ହେଇନି, କିନ୍ତୁ ଆମର ଏଲ୍ଆଇ ମାନେ ଆସନ୍ତି ଏଠି।
ଯେଉଁ ଆପଣଙ୍କର ଗାଈ ଏଆଇ କରନ୍ତି, ସେଇମାନେ ଆସି କରନ୍ତି? କେଉଁ ସିମେଣ୍ଟ ସବୁ ୟୁଜ୍ କରୁଛନ୍ତି?
ସେ ବିଭିନ୍ନ ପ୍ରକାର କାଟାଗୋରୀ ଦେଉଛନ୍ତି।
ତା ପାଇଁ କିଛି ସରକାରୀ ସିମେଣ୍ଟ ଦେଉଛନ୍ତି ନା କିଣିକିରି ଦେଉଛନ୍ତି?
ଠିକ୍, ଇଏ ଆଣୁଥିବେ ସରକାରୀ ଭାବେ କ'ଣ, ଆମକୁ କିନ୍ତୁ କିଣିବାକୁ ପଡ଼ୁଛି 170, 150, 200, 300 ଏମିତି କିଣିବାକୁ ପଡ଼ୁଛି।
ତ ଏଇ ଫାର୍ମକୁ ନେଇ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ କ'ଣ, ଏ ମୁଖ୍ୟ ଜିନିଷ ହେଉଛି ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ହଁ, ଭଗବାନଙ୍କର ନମସ୍କାର ମନ୍ତ୍ର ହେଲା ଏଇଟା। ତେଣୁ ସିଏ କହୁଛନ୍ତି ମୁଁ ହେଉଛି ଗୋରୁ ଆଉ ବ୍ରାହ୍ମଣ, ଏ ଦୁଇ ଜଣଙ୍କୁ ଆଗ ଉଗାଳିବାକୁ ଆସିଛି ସଂସାରକୁ, ଯେମିତିକି ଆସିଛନ୍ତି। ତେଣୁ ସେଇ ଜିନିଷଟାକୁ କାହିଁ ସେ ଉଗାଳୁଛନ୍ତି ନା, ଗୋରୁ ହେଲେ ଗୋରୁଙ୍କ ଠାରୁ ଯେଉଁ ଇଏ କ୍ଷୀର ଆସୁଛି, ସେଇ କ୍ଷୀର ସଂସାର ଲୋକ କାହିଁକିରି ସୁସ୍ଥ ସବଳ ହିଁ ରହିବେ। ଦ୍ୱିତୀୟତଃ ତାଙ୍କ ଦେହରୁ ଯେଉଁ ଗୋବର ଏରି ଇତ୍ୟାଦି ବାହାରିଲା, ସେଇଟାକ ସବୁ ଚାଷବାସରେ ଖତ କାମ ଲାଗିବ, ଲାଗିଲେ ଉର୍ବର ହେବ ମାଟି। ଆଉ ବ୍ରାହ୍ମଣମାନେ ଯଦି ସୁସ୍ଥରେ ରହିବେ, ତାହେଲେ ବ୍ରାହ୍ମଣମାନେ ଯଜ୍ଞ କରିବେ, ଯଜ୍ଞ କଲେ ବର୍ଷା ହେବ, ବର୍ଷା ହେଲେ ଚାଷଟା ଭଲ ରକମର ହେବ, ହେଲେ ସଂସାର ସୁଖରେ ରହିବ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ କିଛି ନାହିଁ ଯେ ଏଠୁ ଆମେ ବିକିକିରି 5 ଟଙ୍କା ରୋଜଗାର କରିକି ଚାଉଳ କିଣିବୁ, ଭାତ ଖାଇବୁ, ସେଭଳିଆ ଉଦ୍ଦେଶ୍ୟ କିଛି ନାହିଁ। ଏଇଠି କେବଳ ଉଦ୍ଦେଶ୍ୟ ରହିଛି କ'ଣ ନା, ଏମାନଙ୍କ ଯେଉଁ 5, 10, 20 ପରିବାର କାମ କରିବେ, ସେ 20 ପରିବାରକୁ ସେମାନେ ପୋଷିବେ। ପିଲାଙ୍କର ଉଦ୍ଦେଶ୍ୟ ହେଉଛି ଆମ ମାଲିକ ଆମକୁ 500 ଲୋକଙ୍କୁ 500 ପରିବାର ପୋଷୁଛି, ତେଣୁ ଆମେ ହେଉଛି ଯଦି 10 20 ଲୋକ ପରିବାର ପୋଷିପାରିବା, ତାହେଲେ ସେଥିରେ ତାହେଲେ ଆମ ପଇସାଟା ସାର୍ଥକ ହେଇଯିବ। ଏହା ପିଲାଙ୍କ ଲକ୍ଷ୍ୟ। ଯେ କ'ଣ ଲାଭ ହେଉଛି ଲସ୍ ହେଉଛି ସେ ଚିନ୍ତା କିଛି ନାହିଁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ମହତ ଉଦ୍ଦେଶ୍ୟ ନେଇ ଫାର୍ମ ଆରମ୍ଭ କରିଛନ୍ତି। ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ଆପଣଙ୍କ ଫାର୍ମର ଉତ୍ତର ଉତ୍ତର ଉନ୍ନତି ହେଉ। ନମସ୍କାର, ଧନ୍ୟବାଦ।
ହରି ଓମ୍ ନମୋ ନାରାୟଣ। ଗୁରୁଦେବ ମଙ୍ଗଳ କରନ୍ତୁ ଆପଣମାନଙ୍କର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ।